ଚୋରୀ ପାଇଁ ଯୋଜନା କରୁଥିବା ପାଞ୍ଚ ଜଣ ଯୁବକ ଗିରଫ। କଟକ ସହରାଞ୍ଚଳ ଚାଉଳିଆଗଞ୍ଜ ପୋଲିସ ସୋମବାର ରାତିରେ ବିଦ୍ୟାଧରପୁର ତେଲିସାହି ପଡ଼ିଆରେ ପାଞ୍ଚ ଜଣ ଯୁବକ ବସି ଚୋରି କରିବା ପାଇଁ ଯୋଜନା କରୁଥିବା ସମ୍ପର୍କରେ ସୂଚନା ପାଇଥିଲା। ଏହି ସୂଚନା ଆଧାରରେ ଚାଉଳିଆଗଞ୍ଜ ପୋଲିସ ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ଦେଶୀ ରିଭଲଭର, ଗୋଟିଏ ବ୍ଲାକ୍ ମେଟାଲ ଏୟାର ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ରଡ୍, ଦୁଇଟି ବାଇକ୍, ଗୋଟିଏ ସ୍କୁଟି ଏବଂ ଆଠଟି ଚୋରା ବ୍ୟାଟେରୀ ଜବତ କରିଛି। ଗିରଫ ଯୁବକମାନେ ହେଲେ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଦୋଳମଣ୍ଡପ ସାହିର ମିଲନ ଆଲିଆସ୍ ଓରଫ ବିଶ୍ୱଜିତ ମହାରଣା, 23 ବର୍ଷ, ବିଦ୍ୟାଧରପୁର ଛକ ସାହିର ଜଗା ଆଲିଆସ୍ ଓରଫ ଦେବାଶିଷ ମହାରଣା, 21 ବର୍ଷ, ପୋତାପୋଖରୀ ଅଞ୍ଚଳର ଗେଡ଼ ଆଲିଆସ୍ ଓରଫ ସୁଧୀର ଦାସ, 21 ବର୍ଷ, ଗୋପବନ୍ଧୁ ନଗର ଅଞ୍ଚଳର ବାବୁ ଆଲିଆସ୍ ଓରଫ ବିନୋଦ କୁମାର ସ୍ୱାଇଁ, 22 ବର୍ଷ, ଷଷ୍ଠ ବାଟାଲିୟନ ଓଏମ୍ପି ବସ୍ତିର ନଣ୍ଡା ଆଲିଆସ୍ ଓରଫ ଅଜୟ ଦେହୁରୀ, 25 ବର୍ଷ। ଏମାନେ 5 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ମାଛ ଟ୍ରକ୍ ନିୟମିତ ବ୍ୟାଟେରୀ ଚୋରି କରନ୍ତି ବୋଲି ପୋଲିସ ପଚରା ଉଚରା ସମୟରେ ପ୍ରକାଶ କରିଥିଲେ। ବିନୋଦ ନାମରେ ଚାଉଳିଆଗଞ୍ଜ ଥାନାରେ ତିନୋଟି ଚୋରି ମାମଲା ରହିଲା ବେଳେ ନଣ୍ଡା ନାମରେ ତିନୋଟି, ଜଗା ନାମରେ ଚାରୋଟି ଏବଂ ଗେଡ଼ ନାମରେ ଗୋଟିଏ ମାମଲା ରହିଛି। ମଙ୍ଗଳବାର ଗିରଫ ହୋଇଥିବା ପାଞ୍ଚ ଜଣ ଯୁବକଙ୍କ ନାମରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।